ସାଙ୍ଗମାନେ ଦେଖିଲେ ଏତେ ସାରା ଡ୍ରେସ୍, କେଉଁ ଡ୍ରେସ୍ଟା ଭଲ ଲାଗୁଛି କହିବେ, ମୁଁ ସେଇଟା ଷ୍ଟିଚ୍ କରିବି।
ଦେହ ଭଲ ନାହିଁ ସାର୍। ଦେହ ଭଲ।
ଆଉ ଭିଡ଼ିଓ କରିବିନି।
ବିସ୍କେଟ ଅଛି।
ଫାଇନାଲ୍।
କୋଉଠି? ନାଇଁ, ମୁଁ କାଢି
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ କାଲି ସବୁ ରାତିରେ ଯାହା ଯାହା ସବୁ ଆଣିଥିଲି ମାର୍କେଟରୁ, ସେଗୁଡ଼ା କିଛି ବି ରଖିନଥିଲି, କାହିଁକିନା ଆସିକି ରୋଷେଇବାସ କରି ଖାଇ ପିଇ ସବୁ ଘର ଚିକଣ କଲାବେଳୁ ହିଁ 12ଟା ହେଇଗଲାଣି। ତ ମୁଁ କହିଲି ଥାଉ, ମୁଁ ସକାଳୁ ଉଠିକି ରଖିଦେବି। ଏମିତି ତ ମୁଁ ସକାଳୁ 5ଟାରୁ ଉଠୁଛି, ଯେଉଁ ସକାଳୁ ସକାଳୁ ମୁଁ ଉଠିଯାଇଛି। ଆଜି ସାୟନ ବି ଶୀଘ୍ର ଉଠି ପଡ଼ିଛି, ମାନେ ସ୍କୁଲ ମୁଁ ଉଠି ପଡ଼ିଲି ତ ସିଏ ବି ଟିକେ ଉଠି ପଡ଼ିଛି। ଆଉ ମୋର ଏଗୁଡ଼ା ରଖିବାର ଥିଲା। ତ ଦେଖନ୍ତୁ, ବଢ଼ିଆ ମୁଁ ଫ୍ରେଶ୍ ତୋରଡ଼ା ଗୁଡ଼ା ପୁରା ଫ୍ରେଶ୍ ଥିଲା, ପାଚି ନଥିଲା। ଆଉ ବାଇଗଣ, ଏ ବାଇଗଣ ଦେଖିକି ତ ତାଙ୍କୁ ଏତେ ଲୋଭ ହେଲା, କହିଲେ ବାଇଗଣ ନେବି, ଭର୍ତ୍ତା କରିବ, ଖାଇବି। ଆଉ ରାତିରେ ତ ମୁଁ ଆଉ ଭର୍ତ୍ତା କଲିନି। ମା ପରିବାପତ୍ର କଟାକଟି କରି ରଖିଥିଲେ, ମୁଁ ଆସିଲି ରୁଟି ଭଜା କଲି। ଆଉ ସାୟନ ପାଇଁ ସବୁ ବୁକ୍ସ ଆଣିଥିଲି, ତା ପାଇଁ ଟିକେ ହିନ୍ଦୀ ହ୍ୟାଣ୍ଡ ରାଇଟିଂ, ମାନେ ହିନ୍ଦୀ ଶିଖେଇବି, ଓଡ଼ିଆ ଟିକେ ଲେଟର୍ ଗୁଡ଼ା ସବୁ ଶିଖେଇବି କହିକି ଆଣିଥିଲି। ଆଉ ଗୋଟେ ଜିକେ ବୁକ୍ ନେଇକି ଆସିଥିଲି, ମାନେ ସଣ୍ଡେରେ ଏକ୍ସଟ୍ରା ଟାଇମ୍ରେ ତାକୁ ଟିକେ ପଢ଼ିବା ପାଇଁ। ଆଉ ପାମ୍ପଡ଼ ବି ଆଣିଥିଲି, ବହୁତ ଦିନ ହେଲା ପାମ୍ପଡ଼ ଆସିନଥିଲା ଘରକୁ। ପାମ୍ପଡ଼ ଏସବୁ ଜିନିଷ କ'ଣ କ'ଣ ଟିକେ ଯାଇଥିଲି କାଲି ମାର୍କେଟିଂ କରିକି ଆଣିଛି। ଆଉ ଦେଖିଲେ ତ ମା ପାଇଁ ଜନ୍ତା ଅଣା ହେଇଛି ମାଆଙ୍କର। ତ ଏସବୁ ରଖାରଖି କରିଦେଲା ପରେ ମୁଁ ଯିବି ବ୍ରେକଫାଷ୍ଟ ବନେଇବି, ତାପରେ ସାୟନକୁ ସ୍କୁଲକୁ ରେଡ଼ି କରିବି। ଆଉ ଗୋଟେ ଆଜି ଭଲ ହେଇଛି କି ସାୟନ ନିଜେ ଉଠି ପଡ଼ିଛି, ନହେଲେ ତାକୁ ଉଠଉ ଉଠଉ ମୋର ଦିନ ସରିଥାନ୍ତା। ମା ଆଉ ବାବା ବସିକି ଏଇଠି ଶାଗ ବାଛିବା ଆରମ୍ଭ କରିଦେଲେଣି। ସକାଳୁ ସକାଳୁ ଆମ ପ୍ରଥମ କାମ ହେଲା ବାବା ଯାଇକି ଶାଗ ଆଣିବେ ବ୍ରେକଫାଷ୍ଟ ଖାଇକି। ଶାଗ ନହେଲେ ଆମର ଖାଇବାର ଡିସ୍ ଅଧୁରା।
ସେଇଟା
ସବୁ ଡିସ୍ରେ ଆମର ଶାଗଟା କମ୍ପଲସରି ଥିବ। ତ ଆଜି ଶାଗ ସବୁ କ'ଣ କ'ଣ କରିବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
କାଲି ରାତିରେ ଯୋଉଟା ପିଇଲେ ସେଇଟା ଭଲ ଲାଗୁନଥିଲା। ଡିକାସିନି।
ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ।
ଡିକାସିନି ପାଣି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଅଛି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଦେଖନ୍ତୁ।
ହେ ଭଗବାନ। ଦଉଛି, ଏବେ ହିଁ ଦେଇଦଉଛି। ତ ମୁଁ କ'ଣ ହେ? ହଁ, ସେଇଟା ପିଇବନି ବାବା, ଯୋଉଟା ଆଣିଛନ୍ତି ଲେମନ୍ ଟି। ଓକେ, ଦଉଛି ନା କ'ଣ କହୁଛନ୍ତି ପରା ଭାଜିବ ବୋଲି?
ଶାଗ ଘଣ୍ଟା କରିବ, ଶାଗ ଭଜା କରିବ, ଫଳକୋବି କରିବ।
ହଁ, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମା କହୁଛନ୍ତି, ମା ଆମର କନ୍ଧମୂଳ ସିଝା ହେଲେ ଖାଇବେ ବୋଲି ଜଗିକି ବସିଛନ୍ତି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଇଗଣ ଆଜି ପୋଡ଼ା ହବ। କାଲି ଅଣା ହେଇଛି ବାଇଗଣ। ଆଜି ବାଇଗଣ ପୋଡ଼ା ହେଲେ ସିଏ ଖାଇବେ, ନହେଲେ ତାଙ୍କ ହାତକୁ ପେଟ ଯିବନି। ସେ ପୁରା ଏଇ ବଡ଼ ବାଇଗଣ କହିଛନ୍ତି, ଏ ବାଇଗଣଟା ମୋ ପାଇଁ ପୋଡ଼ିବ। ଦୁଇଟା ବାଇଗଣ ପୋଡ଼ିଲେ ହେଇଯିବ କି ମା? ନାଇଁ, ତମ ପାଇଁ ଭାଜି ଦେଇ। ମାଆକୁ ଆମର ବାଇଗଣ ପୋଡ଼ା ଇଚ୍ଛା ନାହିଁ, ତାଙ୍କୁ କୁହୁଳିଆ ଗନ୍ଧ ହେଉଛି। ତାଙ୍କ ପାଇଁ ଖାଲି ତେଲରେ ପକେଇ ଭାଜିଦେଲେ ସେ ଲୁଣ ମରିଚ କରିକି ଖାଏ। ହଁ, ଭାଜି ଦେଇ ହେ 2 ସେକେଣ୍ଡ ଲାଗିବ। ଗୋଟେ ଏତିକି ଏଡ଼ି ଏତିକି ଭାଜିଦେଲେ ତାଙ୍କର ହେଇଯିବ। ତ ଆମର ହବ ବାଇଗଣ ପୋଡ଼ା, ମାର ବାଇଗଣ ଭଜା, ଆମର ହବ ଶାଗ ଘଣ୍ଟା, ବାବାଙ୍କର ଶାଗ ଭଜା। ଆଉ ସକାଳର ତୋରଡ଼ା ଆଳୁ ଭଜା ଅଛି। ବାକି କ'ଣ କ'ଣ ହବ ଦେଖିବା। ଆଉ ଦି ବାଇଗଣ ଯଦି ପୋଡ଼ା ହେଲା, ଗୋଟା ଭାଜିବି ରାତିକି। ଆଜି ପିସ୍ ପିସ୍ କରି ଭାଜି ମା। ଏବେ ଯାହା ଦୁଇଟା ପୋଡ଼ିଦେବା, ରାତିକି ପିସ୍ ପିସ୍ କରି ଭାଜି ଗରମ ଗରମ ସବୁ ଯାହା ଦେଲେ ଖାଇଦେଇ।
କେଜି?
ହଁ, 1.5 କିଲୋ। ମାନେ କ'ଣ ହେଉଛି, ଯଦି ଏମିତି ବାଇଗଣ ଭଜା ହଉଥିବ, ସେଇଠୁ ଆଉ ପ୍ଲେଟ୍କୁ ଆସୁନି, ରୁଟି ପାଖକୁ ଯାଉନି। ସେଇଠୁ ସିଏ ବାବାକୁ ଗୋଟେ ଦିଅ କହିଲା ବେଳକୁ ଦୁଇଟା ଦେଇଥିବେ ଯଦି, ଏଇଠି ସିଏ ଗୋଟେ ରାଗ ଗୋଟେ ଖାଇ ଦେଉଛନ୍ତି, ଆଉ ଗୋଟେ ବାବାକୁ ଦେଇ ଦେଉଛନ୍ତି। ତ ରାତିକି ତ ଆଜି ବାଇଗଣ ଭଜାଟେ ହବ। କ'ଣ ଫଳକୋବି ଅଛି, ଭାଜିବା, ବାଇଗଣ ଭାଜିବା, ପରଟା ବଢ଼ିଆ ଟେଷ୍ଟ ଲାଗିବ। ହଉ, ଏବାର ଖାଇବା ସରୁ, ତାପରେ ରାତି କଥା ଚିନ୍ତା କରିବା। ମମିଙ୍କୁ ସେଇଠି ଖରା ପାଇଁ ବସା ହେଇଛି। ସେ ବାଲକୁନିରୁ ଆମର ଖରା ଟିକେ ଆସୁଛି, ତ ଖରା ଦେବା ପାଇଁ ମୁଁ ସେଇଠି ବସା ହେଇଯାଇଛି। ଏଇଠି ବସିଗଲାଣି ମୋର ଭାତ। ବାକି ଏଇଠି ବସିଛି କନ୍ଧମୂଳ ସିଝା। ଦେଖନ୍ତୁ, ମା ପାଇଁ। ମା ଆଗ ଖାଇ, ଆମେ ତ କିଏ ଖାଇବୁନୁ। ମୁଁ ତ ମନା କରିଛି ଖାଇନି। ନାଇଁ, ବାବା ଖାଇନି, ମମି ତ ଖାଇନି। କନ୍ଧମୂଳଟା ନା ସୁଇଟ୍ ପଟାଟୋ ନା, ଏଥିରେ ସୁଇଟ୍ ଅଛି।
ମା କହିଲି, ମା, ଗୋଟେଟା ଏପଟ ସେପଟ ହେଉଛି, ଖାଇଦିଅ, ସିଝେଇ ଦେଇ ଖାଇଦିଅ। ସେ ତ ଜଳଖିଆ ଖାଉନାହାନ୍ତି, ଏଇଟା ତାଙ୍କୁ ଜଳଖିଆ ଭଳିଆ ଦିଆହେଉଛି। ଆମେ ତ ପେଟେ ପେଟେ ଜଳଖିଆ, ରୁଟି ଭଜା, ରୁଟି ଭଜା ସବୁ ଖାଇ ଦେଇଛି ପେଟେ ପେଟେ। ତାଙ୍କର ସିଧା ଡାଇରେକ୍ଟ ଭାତ। ହଁ, ମୁଁ ଯାଏ, ମୋର କାର୍ଯ୍ୟକ୍ରମ ଆରମ୍ଭ କରିଦିଏ।
ଠିକ ଅଛି।
ତ ଶାଗ ଘଣ୍ଟା ହେବ। ଶାଗ ଘଣ୍ଟା ପାଇଁ ମା କାଟିଦେଲେଣି ଶାଗ। ମୁଁ ଦେଇଦେଇଛି ଏଠି ଯାହା ଯାହା ସବୁ କାଟିବାକୁ ଦିଆ, ଯାହା ଯାହା କଟା ହେବ ସବୁ ଦେଇଦେଇଛି। ମାଆଙ୍କର କଟା ଡ୍ୟୁଟି ସେ କରିଦେଲା ପରେ ତାଙ୍କର ଡ୍ୟୁଟି ଫ୍ରି। ତାପରେ ମାଳ ଧରିକି ବସି ପଡ଼ିବ ହରିନାମ। ମୁଁ ଏଇଠି ଶାଗ ଘଣ୍ଟା ପାଇଁ ପାଣି ବସେଇଦେଲିଣି। ତାପରେ ଏଇଠି ଚାଉଳ ଗୁଡ଼ାକୁ ଟିକେ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ଜଲ୍ଦି ହେଇଯିବ ଟିକେ। ମାନେ ଖୁଦ ଖୁଦ ତ ନାହିଁ, ସେଥିପାଇଁ ଟିକେ ଦରଦଡ଼ିଆ ଗ୍ରାଇଣ୍ଡ କରି ମା ପକେଇଦେଲି ଏବେ। ହଁ, ପାଣି ଫୁଟିଲେ ଏଥିରେ ମୁଗ ଯାଇ ପଡ଼ିବ, ଭଜା ମୁଗ ଯାଇ ପଡ଼ିବ। ମୁଁ ଏଠି ପେଜ ବି ବାହାର କରିଦେଇ ରଖିଛି। ଶାଗ ଘଣ୍ଟାଟା ପେଜରେ ହିଁ ହେବ। ଏଇଟା ମାଆଙ୍କର। ମା, ଝଟା ପଡ଼ିବ କି ମା? ଝଟା ପଡ଼ିବ ଶାଗ ଘଣ୍ଟାରେ। ଆଉ ବାଇଗଣ ତ ପଡ଼ିବନି?
ପକେଇଲେ ଗୋଟେ ହବ।
ନାଇଁ, ଯେମିତି ଭଲ ଲାଗିବ ସେମିତି ପକ।
ହଁ, ଭଲ ଲାଗିବନି, ବଢ଼ିଆ ଲାଗିବ। କିଏ ନାଇଁ ତ ତାକୁ ଦେ, ଏଟା ପକେଇଦେ ତାକୁ ସବୁ ଯାକ ପକେଇ ଯାହା ବହୁତ ହେଇଛି।
ହୁଁ, ସେତିକି ଥାଉ, ରଖିଦିଅ। ଇଏ ଦେଖନ୍ତୁ, ଫୁଟିଲାଣି ମୋର ଖୁଦ ଭଳିଆ ତ ମୁଁ ଟିକେ କରିଦେଇଛି ବେଶୀ ଗ୍ରାଇଣ୍ଡର। ମୁଁ ଏଥର ଡାଲି ପକେଇଦେବି। ଗୋଟେ ଗ୍ଲାସ୍ ଡାଲି ପକେଇଛି। ଏଠି ମୋର ବାଇଗଣ ପୋଡ଼ା ବସିଲା। କେମିତି ପୋଡ଼ିବ ବଡ଼ ବଡ଼ ବାଇଗଣ। ବାଇଗଣଟାକୁ ଦେଖିଲେ ହିଁ ମୋତେ ଖୁସି ଲାଗୁଛି। ମା, ଖୁସି ଲାଗୁନି ଦେଖିଲେ? କଞ୍ଚା ଲଙ୍କା, ପିଆଜ ଟିକେ କାଟିଦିଅ ମା, ଫୁଟେଇ ଦେଇ। ତ ଏଠି ଦେଖନ୍ତୁ, ମୋର ପୁରା ସିଝିଗଲାଣି। ସବୁ ସିଝିଗଲାଣି। ମୁଁ ଏଥର ଶାଗ ପକେଇଦେବି। ସାୟନର ଏଇଟା ଫେଭରେଟ୍ ଡିଶ୍। ତାକୁ କାଞ୍ଜି, ଶାଗ ଏସବୁ ବହୁତ ପସନ୍ଦ। ଏଇ ଦେଖନ୍ତୁ, ସବୁ ଶାଗ ପକେଇଦେଲି। ସେ ପିଆଜ, କଞ୍ଚା ଲଙ୍କା ଫୁଟା ହେବ। ସୋରିଷ, ପିଆଜ, କଞ୍ଚା ଲଙ୍କା ଫୁଟେଇବି। ତ ଆଜି ଆମର ହେଇଛି ଭାତ। ଭାତଟା ଘୋଡ଼େଇ ଦିଏ, ପେଜ ବାହାରିବ କହିକି ବଡ଼ ଡେକ୍ଚିଟା ବସେଇଥିଲି। କେମିତି ସେ ପାଟି କରୁଛି ସେ ସାୟନ। ଶାଗ ଭଜା, କାଞ୍ଜି। ଆକ୍ଚୁଆଲି କାଞ୍ଜି ନାହିଁ, ମାନେ ଶାଗ ଘଣ୍ଟାଟା। ଏ ଶାଗ ଘଣ୍ଟାରେ ରସୁଣ ଫୁଟା ହେଇଛି, ଏଇଟା ମାଆଙ୍କ ପାଇଁ। ଆଉ ତୋରଡ଼ା ଭଜା ଏଇଟା ସକାଳର, ଆଉ ବାକି ବାଇଗଣ ଭର୍ତ୍ତା। ଏତିକି ହେଉଛି ଆମର ମଙ୍ଗଳବାର ସ୍ପେଶାଲ ଲଞ୍ଚ। ଆଉ ଏଇଠି ରହିଛି ଆମର କାଞ୍ଜି, ଏ ସରି, କାଞ୍ଜି ଖାଲି କହୁଛି, ଆମର ଶାଗ। ସାୟନକୁ ଭୋକ ଲାଗିଲାଣି। ଶାଗ ଦେଖିଲେ ତ ବେଶୀ ଭୋକ, ତ ତା ପାଇଁ ଟିକେ ବାଢ଼ି ଦିଏ, ସେ ଖାଇ ପକେଇବ। ତ ଆମେ ବି ଖାଇ ପକେଇବୁ। ତାଙ୍କୁ ଟିକେ ଆଜି ଜ୍ୱର ହେଇଯାଇଛି। ହଁ, ଦେହ ଟିକେ ଉଷୁମ ଅଛି। ମେଡ଼ିସିନ ଖାଇବେ କି? ହଁ, ଜ୍ୱର ଟିକେ ହେଇଯାଇଛି। ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ଦେବି। ଦେଖନ୍ତୁ, ମୁଁ ତ ଖାଲି ଏଇଥିରୁ ଟିକେ ଖାଇବି, ଭାତ ଜମା ଖାଇବିନି। ତମର ବାଇଗଣ ଭର୍ତ୍ତା ବନେଇ ଦେଇଛି, ନିଅ। ମୁଁ ତାଙ୍କୁ ପୁରା ତାଟିଆ ଧରେଇ ଦେଉଛି, ନିଅ। ଜ୍ୱର ହେଇଛି ନା, ଟିକେ ପ୍ୟାମ୍ପରିଂ। ତ ଓକେ ସାଙ୍ଗମାନେ, ଆମେ ଖାଇକି, ମାନେ ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ଟ୍ରାଇପଡ଼ ଆଣିଦେବନି କି? ହଁ, ଆଣିଦେବ ନା ଆଣିଦେବନି?
ମୋ ଦେହ ଭଲ ନାହିଁ ନା, ଭଲ ହେଲେ ଆଣିଦେବି ହେଲା।
ମାନେ ମୁଁ 15 ଦିନ ହେଲା ମୋର ଟ୍ରାଇପଡ଼ ନାହିଁ, ମୋତେ ସୁଟିଂ କରିବା।
କାଲି ମାର୍କେଟ ଯାଇଥିଲେ, କାହିଁ ମନେ ପକେଇଲନି? ଆଁ, ଖାଲି ନିଜେ ମାର୍କେଟ ଯାଇଥିଲ ନା? ଆଣିଲିନି କହିଲେ ମୁଁ ଆଉ କଣ କହିବି?
ମନେ ପଡ଼ିଲାନି ତମକୁ ତ କହିଦି, ତାଙ୍କୁ କହିଦେଇଛି ତ ମୋର।
ନାଇଁ ନାଇଁ ନାଇଁ।
ତ ମୋତେ ଏତେ ପ୍ରୋବ୍ଲେମ୍ ହେଉଛି ସୁଟିଂ। କାଲି ସିନା ମୁଁ ମାର୍କେଟ ଯାଇଥିଲି। ସବୁଦିନ ତମେ ତ ବାହାରକୁ ଯାଉଛ ନା, ନା ଯାଉନ?
ମୁଁ ମୋ କାମରେ ଯାଇଥାଉଛି, ସେପଟେ ଯାଇନି, ବୁଲିବାକୁ ଯାଉନି। ତମେ କାଲି ବୁଲିବାକୁ ନେଲି, ମାର୍କେଟିଂ କଲି, କହିବି ଥିଲି ଯାହା ଯାହା ଦରକାର ସବୁ ଲିଷ୍ଟ ବନା ରଖ। ଆଉ ତା ପରଦିନ କହିଲେ ମୁଁ କିଛି ମୋତେ କହିବନି, ମୁଁ ଆଣିବିନି। ଆଉ ନେକ୍ସଟ ଭିଜିଟ୍ରେ ଆଣିବି। ହାଏ ବେଟୁ, କୁଆଡ଼େ ଆଇଲ ତମେ?
ଚାଲ ଶୋଇବୁ, ଚାଲ ଚାଲ ସାୟନ, ଚାଲ ଶୋଇବୁ। ସାୟନ, ଏଇ ବେଟୁ, ଚାଲ ଶୋଇବୁ, ଚାଲ। ତ ଏଇଠି ହେଇଯାଇଛି ମୋର ଡ୍ରେସ୍ ଷ୍ଟିଚ୍ ହେଇଯାଇଛି, ମୁଁ ଦେଖାଉଛି। ତ ଏଇଟା ମୁଁ ଷ୍ଟିଚ୍ କରିବା ପାଇଁ ଦେଇଥିଲି, ଏ ଡ୍ରେସ୍ ଷ୍ଟିଚ୍ ହେଇଯାଇଛି। ୟା ପେଣ୍ଟଟା ଆଉ ଟିକେ ମୋତେ ଟିକେ ଲମ୍ବା ବେଶୀ ହେଉଛି, ତ ଟିକେ ଫୋଲ୍ଡ କରିକି ସିଲା ହେଉଛି। ମୁଁ ଏତେ ବି ହାଇଟ୍ ନାହିଁ। ଏଇଟା ବେଶୀ ହାଇଟ୍ ଥିଲେ ହେଇଯିବ ନାଇଁ କି ସପନା? ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ କଟନ୍ ଡ୍ରେସ୍ ବି ଅଛି। ମୁଁ ଏମିତି ଗୋଟେ ସିଲେଇଛି ପିନ୍ଧି, ମାନେ ମୁଁ ଏମିତି ଗୋଟେ ଡ୍ରେସ୍, ଏମିତି ଗୋଟେ କୁର୍ତ୍ତୀଟେ ପିନ୍ଧେ ଦେଖିଛନ୍ତି, ଏଇଠୁ ହିଁ ମୁଁ ସିଲେଇକି ନେଇଛି। ଏଇଟା ସିଲେଇଛି ମୁଁ, ଏଇଟା ସିଲେଇନି। ଏଇଟା ଟିକେ ସେଇଟା ରେଡ଼୍ କଲର୍ ଥିଲା, ଏଇଟା ପର୍ପଲ୍ କଲର୍ ଅଛି। ବାକି ଏଇଟା ମୁଁ ସିଲେଇଛି, ଆହୁରି ଅଛି ସେଇଟା। ଏଠି ବଢ଼ିଆ ବଢ଼ିଆ କଟନ୍ ଡ୍ରେସ୍ ବି ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଟନ୍ ସୁଟ୍ ପିସ୍। କେଉଁଟା ଗୋଟେ ଷ୍ଟିଚ୍ କରିବି ଭାବୁଛି, ଏବେ କରିବି ନାହିଁ ତ ଦିଦି ଆସିଲା ପରେ କରିବି। ଦିଦି ଯଦି ଆସିବେ, ସପନା 2 ଦିନରେ ସିଲେଇ ଦେବ ନା? ଆଉ ଆସିବାର ଅଛି, କିଛି ଠିକ୍ ହେଇନି, ଆସିବାର ଅଛି। କ୍ୟାଟଲଗ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୁଁ କହିଲି କିଏ ଭାବିଲି ଏଇଟା। ଦିଦି ଗୋଟେ ସିଲେଇବେ, ମୁଁ ଗୋଟେ ସିଲେଇବି। ମୁଁ ଚଏସ୍ କରିକି ପଳେଇଥାଏ, ସୁବିଧା ହେବ ସିଲେଇବା ପାଇଁ। Sapna ji, please pick up the. ଏଇଟା ବି ଭଲ ଲାଗୁଛି, ଏ କଲର୍ କମ୍ବିନେସନ୍ଟା ଭଲ ଲାଗୁଛି। ମୋର ଏ କଲର୍ ନାହିଁ। ଗୋଟେ ଭଲ କଲର୍ଟେ ଦେଖୁନ, ବାଛିକି ଦଉନ। ଏଇଟା ବି ଅଛି କି?
ଆଚ୍ଛା, ଯୋଉ ନାଇଁ, ତମର ଏଇଟା ଯାହା ତ ହେଇନି, ଆଉ ଯୋଉ ହେଇଯାଇଛି ତମର।
ଏଇଟା।
ପ୍ୟାଣ୍ଟ କଲର୍, ଟପ୍ କଲର୍, ଆର ଟପ୍ କଲର୍ ନା ପ୍ୟାଣ୍ଟ କଲର୍?
ହଁ, ଅଲ୍ଟରନେଟ୍ କଲର୍ ଦୁଇଟାର ନାଇଁ କି?
ହଉ ହଉ, ଠିକ୍ ଅଛି। ହଁ।
ଏଇଟା ଏତେ ଖାସ୍ ଲାଗୁନି ମୋତେ।
ହଉ ହଉ।
ବହୁତ ସାରା ଅଛି। ତ ଏତେ ସାରା ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି? ଦୁଇଟା ଡ୍ରେସ୍ ଷ୍ଟିଚ୍ କରିବାର ଅଛି, ଗୋଟେ ଦିଦି କରିବି, ଗୋଟେ ମୁଁ କରିବି। ତ କେଉଁଟା ଭଲ ଲାଗୁଛି କହିବେ। ଯେଉଁଟା ଭଲ ଲାଗୁଥିବ, ବେଶୀ ଭଲ ଲାଗୁଥିବ, ମୁଁ କରିବି, ଆଉ ଟିକେ ଯେଉଁଟା ଭଲ ଲାଗୁନଥିବ ଦିଦି କରିବେ। ଦିଦି ଆସିଲେ କରିବୁ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖିଲେ, ଏଇଟା ଭଲ ଲାଗୁଛି ନା? ଏ ପ୍ରିଣ୍ଟର ମୋର କିଛି ନାହିଁ ଏମିତିର। ଭାବୁଛି ଏମିତି ଗୋଟେ ଷ୍ଟିଚ୍ କରିବି। ଏଇଟା ଆଉ ଗୋଟେ କଲର୍ ଥିଲା ନା ସପନା ଏମିତିଆର? କ'ଣ? ଆଉ ଗୋଟେ ମୁଁ ଦେଖିଲା ବେଳକୁ କ'ଣ ଗୋଟେ ନଥିଲା?
ଆଉ ଗୋଟେ।
ବ୍ଲୁଟା ଥିଲା ଗୋଟେ।
ହଁ, ବ୍ଲୁ ମୁଁ ଦେଖିଥିଲି, ରାଇଟ୍, ବ୍ଲୁ ଦେଖିଥିଲି।
ଇଏ କଲର୍, ହଁ, ନାଇଁ, ପ୍ୟାଣ୍ଟଟା ବ୍ଲୁ ନଥିଲା?
ହଁ, ରୟାଲ ବ୍ଲୁ, ରୟାଲ ବ୍ଲୁ ଥିଲା, ମୁଁ ଦେଖିଥିଲି।
ଏଇଟା ତା ବଦଳରେ ମୁଁ ଆଉ ଗୋଟେ କ'ଣ ଷ୍ଟିଚ୍ କରିଦେଲି ଏଇଠି, କ'ଣ ଏମିତି ଗୋଟେ ଷ୍ଟିଚ୍ କରିକି ପଳେଇଲି।
ଇଏ କଲା ମାମା କଲା।
ହଁ, ରାନୀ କଲର୍ ଥିଲା ଏଇଟା ତ। ଚୁନିରେ ଟିକେ ରାନୀ କଲର୍ ଅଛି, ବାକି ମୋତେ ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଗୋଟେ କ'ଣ? ଏଇଟା ବ୍ଲୁ ଗ୍ରେ। ଏଇଟା ନର୍ମାଲ କଟନଟା, ସେଇଟା କ'ଣ ଟିକେ ହେଭି ଲୁକ୍ ଆସିବ, ମାନେ ଭଲ ଆସିବ ସେଇଟା ଟିକେ। ସେଟା ଚୁଡ଼ି ପ୍ୟାଣ୍ଟ କଲେ ହିଁ ଭଲ ଲାଗିବ ନାଇଁ କି? ଆଉ ସାଲୱାର କଲେ ଏତେ ଖାସ୍ ଲାଗିବନି ଭାବୁଛି। ଏଇଟା କ'ଣଟା ଦେଖେଇଲ ଟିକେ। ଆଉ କେତେ କେତେ ବଢ଼ିଆ ବଢ଼ିଆ ଅଛି ଏଇଟା।
ବ୍ଲାକ୍କୁ ଗୋଲ୍ଡେନଟା ଖାଲି।
ଆରେ, ବଢ଼ିଆ ଲାଗିବ ଏଇଟା। ପୁରା ବ୍ଲାକ୍ ନାଇଁ କି? ଗୋଲ୍ଡେନ ପ୍ୟାଣ୍ଟ ହେଇଥିଲେ ବି ବଢ଼ିଆ ଲାଗିଥାନ୍ତା। ଏଇଟା କେତେ ଅଛି ସ୍ୱପ୍ନ ପ୍ରାଇସ୍?
ସେଟା 1150।
ହଁ, ଏଇଟା ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ବ୍ଲାକ୍। ମୁଁ ଲେଟ୍ ହେଇଗଲାଣି। ମୋ ପୁଅକୁ ଶୋଇ ଦେଇକି ମୁଁ ପଳେଇ ଆସିଛି। ସେ ଶୋଇଛି ବୋଲି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି, ନହେଲେ ତ ସେଇଠି ବାହାରି ପାରିବିନି। ତାକୁ ଆଉଥରେ ଆଣେ, ଏଠି ଗାଡ଼ି ରଖେ, ଯା। କେତେ ଟଙ୍କା ସ୍ୱପ୍ନା? କେତେ ହେଇଗଲା ମୋର ଡ୍ରେସ୍ ଷ୍ଟିଚ୍। ଆଉ ଡ୍ରେସ୍ ବି ବହୁତ ସାରା କପଡ଼ା କିଣିଦେଲି। ବାଏ ସପନା, ବାଏ ବାଏ। ତମ ନାଁ କ'ଣ? ଅର୍ଚ୍ଚନା। ବାଏ।
ସେ ଘର ତିଆରି ହେଇନି, ମୁଁ କେମିତି ତିଆରି ହେଇଛି? ସେ କେମିତି ତିଆରି ହେଇଛି? ସେ ଘରେ ଦେଇକି ତୁ ଫଟୋ ଉଠେଇଦେଲୁ କିରେ?